ହ୍ୟାଲୋ ଗାଇଜ୍, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆଗରୁ 2000 ଟଙ୍କା ଲେଖା ପାଇ ଆସୁଛନ୍ତି, ଓକେ, ସେମାନଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଓକେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି ଯେ ସେ ଅପଡ଼େଟ୍ଟା କ'ଣ। ଓକେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ର କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ମଷ୍ଟ ବି ଆମ ଚ୍ୟାନେଲକୁ ଆପଣଙ୍କ ପାଇଁ ପୁଣି ଗୋଟେ ଅପଡ଼େଟ୍ ନେଇକି ଆସିଛନ୍ତି, ଯେଉଁଟାକି ଆପଣମାନେ ଜାଣିଲେ ପୁରା ଖୁସି ହେଇଯିବେ। ଭାରତ ସରକାର ବର୍ତ୍ତମାନ ମହିଳା, ଦେଶର କୃଷକ, ଝିଅ ଏବଂ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି। ବିଭିନ୍ନ ଜନସଂଖ୍ୟାର ଆବଶ୍ୟକତା ପୂରଣ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହଜାର ହଜାର ଲୋକଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ସୁଯୋଗ ମଧ୍ୟ ଉଠାଉଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଏହାର ସୁବିଧା ମଧ୍ୟ ପାଉଛନ୍ତି। ଓକେ, ଭାରତ ସରକାର କୃଷକମାନଙ୍କର ବିଶେଷ ଯତ୍ନ ନିଅନ୍ତି ଏବଂ ସେମାନଙ୍କୁ ନୂଆ ନୂଆ ଲାଭଦାୟକ ଯୋଜନା ମଧ୍ୟ ଯୋଗାନ୍ତି। ଦେଶର ଏପର୍ଯ୍ୟନ୍ତ ଅନେକ କୃଷକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ନୁହନ୍ତି ଏବଂ ଏଇଭଳି ପରିସ୍ଥିତିରେ ମୋଦି ସରକାର କ'ଣ କରୁଛନ୍ତି ଯେ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯାହାର ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ଓକେ, ତ ସେଇ ଟାଇପ୍ର ଯେମିତି ଆପଣମାନେ 6000 ଟଙ୍କା ପାଉଛନ୍ତି, ତ ତା ଉପରେ କ'ଣ ଅପଡ଼େଟ୍ ରହିଛି ଚାଲନ୍ତୁ ଦେଖିବା। କାହାକୁ ମିଳିବ ପିଏମ୍ କିଷାନ ଟଙ୍କା? ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୋଟି କୋଟି କୃଷକ ଏହାର ଲାଭ ଉଠାଉଛନ୍ତି। 2019ରେ ଭାରତ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 17ଟି କିସ୍ତି ପଠାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରକାଶ ପାଇବ। ଯେ ଅକ୍ଟୋବରରେ ଆପଣମାନେ କେତେ ଟଙ୍କା କେଉଁ ଦିନ ପାଇବେ, ପୁଣି ତା'ର ନିଷ୍ପତ୍ତି ନିଆଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟରେ 3ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ପ୍ରକାଶିତ ହୁଏ। ତେବେ ଜୁନ୍ ମାସରେ ପିଏମ୍ କିଷାନର 17ତମ କିସ୍ତି ଆପଣଙ୍କୁ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର, ଯେଉଁଟାକି ଆପଣଙ୍କର 6000 ଟଙ୍କା ମିଳେ, ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ମିଳେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି। ଓକେ, ତ ଆପଣମାନେ ପୁଣି ନେକ୍ସଟ ଆପଣଙ୍କୁ କେବେ ମିଳିବ, କେଉଁ ମାସରେ କେତେ ଟଙ୍କା ମିଳିବ, ସେଇଟା ଆପଣଙ୍କୁ ଆଉ କିଛି ଦିନ ଭିତରେ ଆପଣମାନଙ୍କୁ ପ୍ରକାଶ ପାଇଯିବ। ଆପଣମାନଙ୍କର ଅପଡ଼େଟ୍ ମଧ୍ୟ ଆସିଲେ ମୁଁ ଆପଣମାନଙ୍କୁ ହିଁ ଦେବି। ବର୍ତ୍ତମାନ ଆଗକୁ କ'ଣ ଅଛି ରିପୋର୍ଟ ଅନୁଯାୟୀ ଏଭଳି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପଠାଯାଇପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନାହିଁ ଆମ ପାଖକୁ। ଓକେ, ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ନେକ୍ସଟ ଆମର ଅକ୍ଟୋବରରେ ମିଳିବ। ଆମେ ଆଶା କରିବା ଯେ ମଷ୍ଟ ବି ଅକ୍ଟୋବରରେ ନେକ୍ସଟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କାଟା ଆସିବ। ଆପଣମାନେ ଏଇଟା ହିଁ ବିଶ୍ୱାସ କରନ୍ତୁ, ଭାବନ୍ତୁ ଯେ ଅକ୍ଟୋବର ସେପ୍ଟେମ୍ବର ସରିବା ସରିବା ହେଲାଣି। ଓକେ, ଅକ୍ଟୋବରରେ ଆପଣମାନଙ୍କର ଆସିବ ବୋଲି ଗୋଟେ ପ୍ରକାର ଭାବିଥାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ରିପୋର୍ଟ ଆସିନାହିଁ, ନ୍ୟୁଜ୍ ମଧ୍ୟ ଆମକୁ ମିଳିନି। କିନ୍ତୁ ଯେମିତି ହେଲେ ବି ଆପଣମାନେ ଭାବିଥାନ୍ତୁ, ଅଧୀନରେ ସରକାର ବହୁ ପୂର୍ବରୁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କିଷାନ ଯୋଜନା
ତଥାପି ଅନେକ କୃଷକ ଏହି ପ୍ରକ୍ରିୟା ଶେଷ କରିନାହାନ୍ତି ଏପର୍ଯ୍ୟନ୍ତ। କିଷାନ ଯୋଜନା ଅଧୀନରେ ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚ କାର୍ଯ୍ୟ ଶେଷ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ ନାହିଁ। ଯେଉଁଟାକି ଆପଣମାନଙ୍କୁ ବାରମ୍ବାର ମୁଁ ଆଗରୁ କହିଆସିଛି, eKYC ପାଇଁ ସବୁବେଳେ ଅପଡ଼େଟ୍ କରୁଥାନ୍ତୁ, ଅପଡ଼େଟ୍ ମଧ୍ୟ ରହିଥାନ୍ତୁ, କେତେବେଳେ eKYC ସରକାର ମାଗୁଛନ୍ତି। ଓକେ, ଆଉ କେତେବେଳେ ଯାଞ୍ଚ ପାଇଁ କିଛି ଯଦି ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି କିମ୍ବା ଅପଡ଼େଟ୍ ପାଇଁ କିଛି ବି ଆପଣମାନଙ୍କ ପାଇଁ ନ୍ୟୁଜ୍ ଆସୁଛି, ଆପଣମାନେ ମଷ୍ଟ ବି ଅପଡ଼େଟ୍ ରୁହନ୍ତୁ ସବୁବେଳେ। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ମଷ୍ଟ ବି ପହଞ୍ଚାଇବି ଆଉ ଆପଣମାନେ ସେଇ ହିସାବରେ ଆପଣମାନେ ଚାଲିଲେ ଆପଣଙ୍କର କେବେ ବି ଟଙ୍କା ଅଟକିବ ନାହିଁ। ଓକେ, ଯେଉଁଟାକି eKYC ଆପଣମାନଙ୍କର ଯେଉଁମାନେ କରିନାହାନ୍ତି, ଏବେ ହିଁ ଯାଇକି eKYC କରିଦିଅନ୍ତୁ। ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର ପଇସା ସମ୍ମୁଖୀନ ହୋଇପାରନ୍ତି।
ସମସ୍ୟାର
ଏଭଳି ପରିସ୍ଥିତିରେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେଣୁ eKYC ଏବଂ ଜମି ଯାଞ୍ଚ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ଜରୁରୀ ନିହାତି ଭାବରେ। କୃଷକମାନେ ସେମାନଙ୍କର ନିକଟତମ CSC କେନ୍ଦ୍ର ପରିଦର୍ଶନ କରି ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବା ନିହାତି ଦରକାର, ଯେଉଁଟାକି ଆପଣମାନଙ୍କର eKYC କରିବା ନିହାତି ଦରକାର। ଆଉ ଯଦି ଆପଣମାନେ eKYC ନ କରିଛନ୍ତି, ଆପଣମାନେ ପିଏମ୍ କିଷାନର ନେକ୍ସଟ କିସ୍ତି ଆପଣମାନଙ୍କୁ ଆସିବ ନାହିଁ। ଯେଉଁମାନଙ୍କର ଆସୁଛି ତ ଦେନ୍ ଠିକ୍ ଅଛି, ଯେଉଁମାନଙ୍କର ଆସିନାହିଁ, ଆସୁନାହିଁ, ସେମାନେ ଯାଇକି ନିଜର CSC କେନ୍ଦ୍ର ଯାଆନ୍ତୁ ଏବଂ eKYC ହେଇଛି କି ନାହିଁ ଆପଣମାନେ ନିଜେ ଚେକ୍ କରନ୍ତୁ। ଯଦି ହେଇନାହିଁ ତାହେଲେ କରନ୍ତୁ, ଯଦି ହେଇଅଛି ତାହେଲେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ନିହାତି ଭାବରେ PM କିଷାନ ଯୋଜନାର ନେକ୍ସଟ କିସ୍ତି ଆସିବ। ଯଦି ନ ଆସେ, ଦେନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଆକ୍ସନ୍ ନେବି। ଦେନ୍ ମୁଁ କହିବି ଆପଣମାନେ କ'ଣ କରିବାକୁ। ଧନ୍ୟବାଦ। ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଯେତେବେଳେ ମୁଁ ଯେକୌଣସି ସରକାରୀ ଅପଡ଼େଟ୍ ହେଉ, ସରକାରୀ ସ୍କିମ୍ ହେଉ, ଯେକୌଣସି ଯୋଜନା ବିଷୟରେ କିଛି ବି ଅପଡ଼େଟ୍ ଆସିଲା, ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି। ଆଉ ଆପଣମାନଙ୍କ ମୋବାଇଲରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ହିସାବରେ ପହଞ୍ଚିବ। ଆପଣମାନେ ମଷ୍ଟ ମୋର ଏ ଭିଡ଼ିଓକୁ ଦେଖିବେ। ଆପଣମାନେ ମଧ୍ୟ ସବୁବେଳେ ଅପଡ଼େଟ୍ ମଧ୍ୟ ପାଇପାରିବେ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ରହିଲି, ଧନ୍ୟବାଦ।